ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଆଇଆଇସି ଶ୍ରୀବଲ୍ଲଭ ସାହୁ ସସପେଣ୍ଡ୍। ବିନା ମାମଲାରେ ଯୁବକଙ୍କୁ 2 ଦିନ ଧରି ଥାନାରେ ଅଟକ ରଖି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଭୋଗରାଇ ଥାନା ଆଇଆଇସିଙ୍କୁ ସସପେଣ୍ଡ କରାଯାଇଛି। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଖବର ପାଇବା ପରେ ଥାନାକୁ ଯାଇ ପରିସ୍ଥିତି ପରଖିଥିଲେ। ସାଂସଦଙ୍କ ହସ୍ତକ୍ଷେପ ପରେ ସମ୍ପୃକ୍ତ ଯୁବକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ ଏସ୍ପି। ଆଉ ଅତିରିକ୍ତ ଏସ୍ପି ଏବଂ ଜଳେଶ୍ୱର ଏସ୍ଡିପିଓଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମହଙ୍ଗା ପଡ଼ିଲା ଥାନା ବାବୁଙ୍କ ମନମାନି। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଭୋଗରାଇ ଆଇଆଇସି ଶ୍ରୀବଲ୍ଲଭ ସାହୁ ସସ୍ପେଣ୍ଡ। ବିନା ମାମଲାରେ ଯୁବକଙ୍କୁ 2 ଦିନ ଧରି ଥାନାରେ ଅଟକ ରଖି ନିର୍ଯାତନା ଦେଇଥିଲେ ଭୋଗରାଇ ଥାନା ଅଧିକାରୀ। ଥାନା ଭିତରେ ଯୁବକଙ୍କ ଗୋଡ଼ ହାତରେ ହ୍ୟାଣ୍ଡକପ୍ ପକାଇ ରଖିଥିଲେ। ଖବର ପାଇ ଥାନାରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏସ୍ପିଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ ସାଂସଦ। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଯୁବକଙ୍କୁ ହସ୍ପିଟାଲ ପଠାଇଥିଲା ପୋଲିସ। ତୁରନ୍ତ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ଓ ଜଳେଶ୍ୱର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଶେଷରେ ଭୋଗରାଇ ଆଇଆଇସି ଶ୍ରୀବଲ୍ଲଭ ସାହୁଙ୍କୁ ନିଲମ୍ବିତ କରାଯାଇଛି। ତେବେ ସସ୍ପେଣ୍ଡ ହେବା ପୂର୍ବରୁ କ'ଣ କହିଥିଲେ ଭୋଗରାଇ ଥାନା ଅଧିକାରୀ, ଦେଖନ୍ତୁ।
ଏବେ ଦ୍ୱିପହର ବେଳଟା ସବୁ ଲଞ୍ଚ ପାଇଁ ଯାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ଘଟଣା ହେଉଛି କିଛି ଏମିତି। 2 ଦିନ ତଳେ ଜୟରାମପୁର ଗାଁର କାର୍ତ୍ତିକ ଚନ୍ଦ୍ର ଭୋଳଙ୍କୁ ଏକ ମୋଟରସାଇକେଲ ଅଦଳବଦଳ ଘଟଣାକୁ କେନ୍ଦ୍ର କରି ଉଠାଇ ଆଣିଥିଲା ପୋଲିସ। ଥାନାରେ ତାଙ୍କୁ 2 ଦିନ ହେଲା ଅଟକ ରଖି ଗୋଡ଼ ହାତରେ ହ୍ୟାଣ୍ଡକପ୍ ପକାଇ ମାଡ଼ ମାରିଥିଲା। ସମ୍ପୃକ୍ତ ଯୁବକଙ୍କ ଅଭିଯୋଗ ପରେ ଥାନାରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର୍ କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ। ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତେଣୁ ଆସିଯାଇଥିଲା, ଠିକ୍ ଅଛି। ସେ ତାକୁ ବେଡ଼ି ପକାଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି।
ଗୋଟେ ଦୁଇ ହାତ, ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ। ବାଡ଼େଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ, ସେ ସେଇଠି ଦୁଇଟା ଠେଙ୍ଗା ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି।
ମୁଁ ମୋ ଆଗରେ କି ମୋ ସ୍ୱାମୀ କି ମାନେ କଲର୍ ଧରିକି ଘୋଷାରିଲେ ପୁରା ବାହାରୁ ଘରୁ ବାହାରକୁ ଘରକୁ ହେଲେ ପିଟିଲେ ବି, ପିଟିକି ସଙ୍ଗେ ସଙ୍ଗେ ନେଇକି ବେଢ଼ି ଲଗେଇଦେଲେ। ପ୍ରତାପ ନନାକୁ ରିକ୍ୱେଷ୍ଟ କନି, ଯାଇକି ଗୁହାରି କନି ଯେ ଏରକମ ମୋ ସ୍ୱାମୀକି ଏରକମ ଟର୍ଚର୍ କରାଯାଉଛି, ଇଏ କରାଯାଉଛି। ସଙ୍ଗେ ସଙ୍ଗେ ଆସି ମାଡ଼ ବି ମାରା ହେଇଛି। ଦେଖିଲେ ସବୁ ପିଠି ଫିଣ୍ଠି ଆଡ଼େଇକି ଦେଖିଲେ, ସଙ୍ଗେ ସଙ୍ଗେ ହସ୍ପିଟାଲକୁ ପଠେଇଲେ।
ଏହି ଘଟଣାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଯୋଗୁଁ ଥାନାରେ ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ଯୁବକ କାର୍ତ୍ତିକ ଭୋଳ ରକ୍ଷା ପାଇଯାଇଛନ୍ତି। ନଚେତ ପୋଲିସର ମନମାନି ପାଇଁ କାର୍ତ୍ତିକଙ୍କୁ ଆହୁରି ଅନେକ କିଛି ଭୋଗିବାକୁ ପଡ଼ିଥାନ୍ତା। ଯେତେବେଳେ ବିନା ମାମଲାରେ ପୋଲିସ ଏଭଳି ନିର୍ଯାତନା ଦେଇପାରୁଛି, ସେତେବେଳେ ପୋଲିସ ପ୍ରତି ସାଧାରଣ ଲୋକଙ୍କର ମାନସିକତା ବଦଳିବ ବା କେମିତି? ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ସହ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।